Friends, welcome to my channel, myself Niranjan. ଆଜି ଆପଣଙ୍କ ପାଇଁ ନେଇ ଆସିଛି ଫେସବୁକ୍ ଆକାଉଣ୍ଟ କେମିତି ଡିଲିଟ୍ କରିବେ। ଆପଣ ଯଦି ଫେସବୁକ୍ ଆକାଉଣ୍ଟ କିଛି ଆପଣ ମିସୟୁଜ୍ ହେଇଯାଇଛି କି ନେଇଯାଇଛି, ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି କି ଆପଣ ଫେସବୁକ୍ ଆକାଉଣ୍ଟକୁ ଡିଲିଟ୍ କରିକି ଆପଣ ଫଟୋ ଭିଡ଼ିଓ ରିକଭରି କରିବାକୁ ଚାହୁଁଛନ୍ତି, ରିକଭରି କରିପାରିବେ। ଫଟୋ ଭିଡ଼ିଓ ଅଲଗା ଆପଣ ଟ୍ରାନ୍ସଫର୍ କରିପାରିବେ। ଫ୍ରେଣ୍ଡ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ସବୁବେଳେ ମୋ ଚ୍ୟାନେଲ୍ ଯୋଡ଼ି ରହନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିବାକୁ ହେଲେ ଥ୍ରୀ ଡଟ୍କୁ ଯିବେ। ଯାହା ଫେସବୁକ୍ ଅନ୍ କଲା ପରେ ଡାହାଣ କର୍ଣ୍ଣର ଦେଖନ୍ତୁ, ତିନିଟା ଗାର ଦେଇଛି, କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ସେଟିଂ କ୍ଲିକ୍ କରିବେ। ସେଟିଂ କ୍ଲିକ୍ କଲା ପରେ ଦେଖନ୍ତୁ setting, last setting and privacy click କରିବେ। ସେଟିଂ ଆଣ୍ଡ ପ୍ରାଇଭେସି କ୍ଲିକ୍ କଲା ପରେ ସେଟିଂ ଯିବେ। ସେଟିଂ କଲା ପରେ ଆପଣଙ୍କୁ ଦେଖେଇ ରଖୁଛି, ଉପରେ ଦେଖନ୍ତୁ ପର୍ସନାଲ୍ ଆଣ୍ଡ ଆକାଉଣ୍ଟ ଇନଫର୍ମେସନ୍ ଲେଖିଛି, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ତଳେ ଦେଇଛି ଆକାଉଣ୍ଟ ଆଣ୍ଡ ଓନରସିପ୍ କଣ୍ଟ୍ରୋଲ୍, ସେଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଦେଖନ୍ତୁ ସବୁ ଉପରେ ପଳେଇ ଆସୁଛି ମେମୋରାଇଜ୍, ତଳେ ଲେଖୁଛି ଡିଆକ୍ଟିଭେସନ୍ ଡିଲେସନ୍, ତଳେ କ୍ଲିକ୍ କରିବେ। ତଳେ କ୍ଲିକ୍ କଲା ପରେ ତ ଦେଖନ୍ତୁ ଡିଆକ୍ଟିଭେସନ୍ ଆଣ୍ଡ ଡିଲେସନ୍ ଦେଇଛି। ଆଉ ଉପର ଅର୍ଥ ଆପଣ ଆକାଉଣ୍ଟକୁ ବନ୍ଦ କରିକିରି ଆପଣ କେବଳ ମେସେଜ୍ ଫେସେଜ୍ ଯାହା ସହିତ ଖାଲି ସେୟାର କରି ଚାଟିଂ କରିପାରିବେ, କିନ୍ତୁ ଆପଣଙ୍କର ଆକାଉଣ୍ଟର ନାଁ ଆଉ ଭିଡ଼ିଓ ସବୁ ଡିଲିଟ୍ ହେଇଯିବ। ତଳଟା ହେଲା ଆପଣ ଆକାଉଣ୍ଟ ପରମାନେଣ୍ଟଲି ଡିଲିଟ୍ କରିଦେବେ, ମାନେ ଆପଣ ଆକାଉଣ୍ଟ କୌଣସି ଜିନିଷ ରହିବନି, ସମ୍ପୂର୍ଣ୍ଣ ଆପଣଙ୍କ ପୁରା ହଟିଯିବ, ଆକାଉଣ୍ଟରୁ ହଟିଯିବ। ତ ଏଇଟା ମୁଁ ଡିଲିଟ୍ କରିବାକୁ ଚାହୁଁଛି, ସମ୍ପୂର୍ଣ୍ଣ ଆକାଉଣ୍ଟକୁ ହଟାଇବାକୁ ଚାହୁଁଛି, ତ ମୁଁ ତଳଟା ମାରିଲି। ତାପରେ କଣ୍ଟିନ୍ୟୁ ଆଣ୍ଡ ଆକାଉଣ୍ଟ ଡିଲେସନ୍ ମାରିବେ। ଡିଲେସନ୍ ମାରିଲା ପରେ ଦେଖନ୍ତୁ, ତବା ତଳେ ଦେଖନ୍ତୁ, ଆପଣ ଯଦି ଆଉ କିଛି ମେନସନ୍ କରିବାକୁ ଚାହୁଁଛନ୍ତି କରିପାରିବେ, ନହେଲେ ମୁଁ ଡାଇରେକ୍ଟ ଆପଣ କଣ୍ଟିନ୍ୟୁ ଟୁ ଆକାଉଣ୍ଟ ଡିଲେସନ୍ କରିପାରିବେ। ତାପରେ କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଆପଣ ତଳକୁ ପଳାଇବେ। ତଳକୁ ଗଲା ପରେ ଆକାଉଣ୍ଟ ଡିଲେସନ୍ରେ କ୍ଲିକ୍ କରିବେ। ଯଦି ମୁଁ କହି ରଖୁଛି, ଯଦି ଆପଣ କୌଣସି ଫେସବୁକ୍ର ଭିଡ଼ିଓ ଫଟୋ ଅଛି, ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ବହୁତ ଦିନର କିଛି ଫଟୋ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କିଛି ଅଛି, ତାହେଲେ ଡାଉନଲୋଡ଼୍ ଇନଫର୍ମେସନ୍ କରିକି ଆପଣ ସେଭ୍ କରିପାରିବେ, ରଖିପାରିବେ। ତାପରେ ଆପଣ ଡିଲେଟ୍ ଆକାଉଣ୍ଟକୁ କ୍ଲିକ୍ କରିଦେବେ। ଡିଲେଟ୍ ଆକାଉଣ୍ଟ କ୍ଲିକ୍ କଲା ପରେ ଆପଣଙ୍କ ଏଠି ପାସୱାର୍ଡ଼ ଟାଇପିଂ କରିବେ। ମୁଁ ମୋର ପାସୱାର୍ଡ଼ ମୁଁ ଆପଣ ଫଟାଫଟ ଟାଇପିଂ କରିଦେଉଛି। ଫ୍ରେଣ୍ଡ, ପାସୱାର୍ଡ଼ ଟାଇପିଂ କଲା ପରେ ଆପଣଙ୍କୁ ଦେଖନ୍ତୁ ଡିଲେଟ୍ ଆକାଉଣ୍ଟ ଆସିଗଲା। ଡିଲେଟ୍ ଆକାଉଣ୍ଟ କ୍ଲିକ୍ କରିଦେବେ। ଡିଲେଟ୍ ଆକାଉଣ୍ଟ କ୍ଲିକ୍ କଲା ପରେ ପ୍ରୋସେସିଂ ଟିକେ ଟାଇମ୍ ନେବ। ଦେଖନ୍ତୁ, ଏଠି ଲେଖିଲା ଆକାଉଣ୍ଟ, ଦେଖନ୍ତୁ, your account screen is permanent deleted. ଦେଖନ୍ତୁ, ଆପଣ ଯଦି ଓକେ ମାରୁଛନ୍ତି, ତାହେଲେ ଆପଣଙ୍କୁ ଆକାଉଣ୍ଟ ରିକଭରି ହେଇଯିବ ସାଙ୍ଗେ ସାଙ୍ଗେ। ଆପଣ ଯଦି କରୁଛନ୍ତି ନାହିଁ ଚାହୁଁଛନ୍ତି, ତାହେଲେ ଏଠି ଓକେ ମାରିଦେଲେ ଆକାଉଣ୍ଟ ଆଉ ଡିଲିଟ୍ ହେବ ନାହିଁ।